Everyone, welcome back to my YouTube channel Smriti Pragya. ତ ଆମେ ଦି ଜଣ କୁଆଡ଼େ ଆସିଛୁ?
ବାଡ଼ିକୁ।
କ'ଣ ପାଇଁ? ବୁଲିବାକୁ।
ବୁଲିବାକୁ। ଛୋଟ ଛୋଟ ଷଣ୍ଢ।
ମାନେ ଏଡେ ଜୋର ଖରା ହଉଛି, ଦେଖନ୍ତୁ ବାଡ଼ିରେ କେତେ, ଦେଖନ୍ତୁ କେଯାଏ ଷଣ୍ଢ ଏଠି ଖାଲି ଶୋଇଛନ୍ତି।
ତିନିଟା ଷଣ୍ଢ।
ସେଇ ରେଟ୍ରେ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମ ବାଡ଼ିରେ ଆଉ କ'ଣ କ'ଣ ଚେଞ୍ଜେସ୍ ଆସିଛି।
ଆଜି ଆମର ଲେମ୍ବୁ।
ଲେମ୍ବୁ ଆଉ ଟୁଇନା କଣ୍ଟା ଫୁଟିଗଲା।
କୋଉଠି?
ଏଇଠି। ଓକେ, ମୁଁ ଆପଣମାନଙ୍କୁ ଏବେ ଲେମ୍ବୁ ଦେଖାଉଛି। ଦେଖନ୍ତୁ।
ଦେଖନ୍ତୁ।
କେତେ ସୁନ୍ଦର ପବନ ଦଉଛି। ଦେଖେଇଦେଲୁ ସମସ୍ତଙ୍କୁ, ଦେଖନ୍ତୁ।
ଦେଖନ୍ତୁ।
କହ, ସେଟା କ'ଣ? ଛିଣ୍ଡା ନା, ଛିଣ୍ଡା ନା, ଆହୁରି ବଡ଼ ହବ। ଏ ଛିଣ୍ଡା ନା। ଏଠି ହେଇଛି ଲେମ୍ବୁ। ଏଠି ଗୋଟେ, ଏ ଛିଣ୍ଡା ନା, ର, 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 ତତେ ପୋକ ଲାଗିଛି। ଏଠି ହେଇଛି ଆଉ ଗୋଟେ ଲେମ୍ବୁ। ପଳେଇଆ, ପଳେଇଆ, ପୋକ ଲାଗିଛି ତତେ। ତାପରେ ବାଡ଼ିରେ ଏତେ ସୁନ୍ଦର ପବନ ଦଉଛି, ତ ଇଚ୍ଛା ହେଉଛି ବାଡ଼ି ମାନେ ଖରାବେଳ ଟାଇମ୍ରେ ଆସି ବାଡ଼ିରେ ତକିଆ ପକେଇକି ଆଣିକି ଶୋଇପଡ଼ିବ। ସବୁ ନେଇକି ଆସିବ, ତକିଆ ପକେଇକି ଶୋଇପଡ଼ିବ। ତ ଯେହେତୁ ମାନେ
ଦେଖିଲ।
ସାବିତ୍ରୀ ଆସିଲାଣି, ସାବିତ୍ରୀ ପାଖାପାଖି ତ ମାନେ ଖଜୁରୀ ଫଜୁରୀ ହୁଏ, ଆପଣମାନେ ଜାଣିଥିବେ, ଗଛରେ ଖଜୁରୀ ପାଚେ। ତ ସେଥିପାଇଁ ଆମର ଏଠି ଗୋଟେ ଖଜୁରୀ ଗଛ ଅଛି ଏଇଠି।
କୋଉଠି ଖଜୁରୀ ଗଛ?
ଏଇ ସେଠି ଖଜୁରୀ ଗଛ ଅଛି। ଆଉ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଏପଟେ ବି କରମଙ୍ଗା ଗଛ ବି ଏଇଠି ଗୋଟେ ଅଛି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୋ ବାଡ଼ିରେ ପ୍ରାୟତଃ ସବୁ ଜିନିଷ ଅଛି। ଆଉ ଏଠି କରମଙ୍ଗା ବି ହେଇଛି। ତୁ ଏଇନା ସେଇଠି ଠିଆ ହେଇଥା, ମୁଁ ଦେଖେଇବି। କରମଙ୍ଗା ସବୁ ପାଚିକି ପଡ଼ିଛି, ଦେଖନ୍ତୁ।
ସେଠି ଦେଖନ୍ତୁ।
ପାଚିକି ପଡ଼ିଛି।
ଫୁଲ ହେଇଛି।
ବହୁତ ସାରା ଏମିତି ପାଚିକି ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି କେତେ ସାରା ପାଚିକି ପଡ଼ିଛି। ଆଉ ଇଏ ଆପଣମାନଙ୍କୁ ଦେଖାଉଛି, କେତେ ସାରା ୟେଲୋ ଫୁଲ ଅଛି, ରେଡ଼୍ ଫୁଲ ଅଛି, ଗ୍ରୀନ୍ ଫୁଲ ଅଛି, ସବୁ ଦେଖାଉଛି। ତୁ କହୁନୁ, କହ।
ଦେଖ, ସେଠି ୟେଲୋ ରେଡ୍ ଫୁଲ ଅଛି ଆଉ ସେଠି
ଆ ଏପଟକୁ ଯିବା ସାଡ଼େ।
ସେଠି।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି।
ସେଠି ଗୋଟେ ଫୁଲ।
ଏଠି I Hope ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖଜୁରୀ ଗଛ। ଆଉ ଖଜୁରୀ ହେଲା ବାଗିଆ ତ କାହିଁ ଏଥର ଲାଗୁନାହିଁ, କାରଣ ମୋତେ ତ ଦେଖାଯାଉନି। ଆପଣମାନଙ୍କୁ ଯଦି କ୍ୟାମେରାରେ ଦେଖାଯାଉଛି, ତ ଆପଣମାନେ ନିହାତି ଭାବରେ କହିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେତେଟା ଫୁଲ ଗଛ ଅଛି, ଆଉ ସେ ଫୁଲ ଗଛରେ ପୁରା ଭର୍ତ୍ତି ହେଇଛି ଆଟୁନା। ଆଉ କପା ଗଛ ବି ହେଇଛି। I Hope ଆପଣମାନେ ସର୍ଟସ୍ ଭିଡ଼ିଓ ମୋର ଦେଖୁଥିବେ। ଯଦି ସର୍ଟସ୍ ଭିଡ଼ିଓ ଦେଖିଛନ୍ତି, ଏପଟେ ଚାଲୁନୁ, ସର୍ଟସ୍ ଭିଡ଼ିଓ ଦେଖିଛନ୍ତି ତାହେଲେ ଜାଣିଥିବେ, କପା ପୁରା ବାଡ଼ି ସାରା ଏମିତି ପଡ଼ିଛି ଯେ ସେ ପୁରା ଜଣାପଡ଼ୁଛି ଯେମିତି ସ୍ନୋଫଲ୍ ହେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ହେଇଛି। ଖାଲି ମନ୍ଦାର ଗଛ, ଚୁପ୍ ରହ। ମାନେ ଖାଲି ମନ୍ଦାର ଗଛ। ଆପଣମାନେ ଦେଖନ୍ତୁ କେତେ ମନ୍ଦାର ଗଛ ଆଉ କେତେ ମନ୍ଦାର ବି ହେଇଛି। ଟିନା, ଚାହିଁଲୁ, ଆଡ଼େ ଚା, ଆଡ଼େ ଚା, ଆଡ଼େ ଦେଖିବା କପା। ଏବେ ମୁଁ ଆପଣମାନଙ୍କୁ କପା ଗଛ ଦେଖେଇବି।
କପା ଗଛ।
ଆମ ବାଡ଼ିରେ ପ୍ରାୟତଃ ଜିନିଷ ଏମିତି ବି ଅଛି ଯେଉଁଟାକି କାହା ବାଡ଼ିରେ ଏଠି ନାହିଁ, ଆମ ବାଡ଼ିରେ ଅଛି।
ଚାଲନ୍ତୁ।
ତ ଯେମିତିକି କରମଙ୍ଗା ଗଛ, ପିଜୁଳି ଗଛ ବି ଅଛି, ଆଉ ମନ୍ଦାର ଗଛ, ଏତେ ସାରା ମନ୍ଦାର ଗଛ ଅଛି, ନିମ ଗଛ ଅଛି, କପା ଗଛ ଅଛି। ଆଉ ଏଇ କ'ଣ ଦରକାର? ଆଉ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି କପା ପଡ଼ିଛି, ଏତେ କପା ପଡ଼ିଛି ଆଉ ଦେଖାଯାଉଛି ଯେମିତି ପୁରା ସ୍ନୋଫଲ୍ ହେଇଛି।
କପା।
ଗୋଟା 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 ଗୋଟା। ଆଉ ଏତିକ କପା ବି ଯେମିତି ପଡ଼ିଛି, ତାକୁ ଆମେ ୱେଷ୍ଟ କରିବୁନି, ତ ଆମେ ତାକୁ ନେଇଯିବୁ। ନାଇଁ ନାଇଁ, ଖାଆନ୍ତିନି ତାକୁ। ବହୁତ ସାରା କାମରେ ଲଗାନ୍ତି, ଯେମିତିକି ତୁଳା ଟାଇପ୍ର ତାକୁ ୟୁଜ୍ କରନ୍ତି। ତୁଳା ଟାଇପ୍ର କ'ଣ, ଏଇଟା ତ ତୁଳା ଟାଇପ୍ର। ତ ଏଇଠି ଟୁଇନା ସବୁ ଗୋଟଉଛି। ଗୋଟେ ଚାଲ, ଗୋଟେ ଚାଲ ସବୁ। ଏଠି ଗୋଟେ ନିମ ଗଛ ଅଛି। ଆଉ ନିମ ଗଛ କେଉଁଥିରେ ବା ନ ଦରକାର ହୁଏ? ସବୁଥିରେ ନିମ ଦରକାର ହୁଏ। ଆଉ ଏଠି ବଡ଼ ନିମ ଗଛଟେ ହେଇଛି। ମାନେ ନିମ ଆଦେହରେ ହେଇଥିଲା ନିମ ଫୁଲ। ତ ନିମ ଫୁଲ ନେଇକି ଆମେ ପିଠା କରିକି ବି ଖାଇଛୁ। ଆଉ ଅଳ୍ପ ଅଳ୍ପ ଜାଗାରେ ବି ଫୁଲ ଏପର୍ଯ୍ୟନ୍ତ ବି ଅଛି, ମାନେ କିନ୍ତୁ କମ୍ ଅଛି। ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ, ମାନେ ଫୁଲ ଅଛି କିନ୍ତୁ କମ୍ ଅଛି। ସେତେ ଆଗରୁ ଯେମିତି ଥିଲା ସେମିତି ନାହିଁ, ବଟ୍ ଅଛି। ଟୁଇନା କେତେ ସାରା କପା ଗୋଟେଇ ସାରିଲାଣି। ଆହୁରି ଗୋଟା ଏତିକି ଗୋଟେଇଛୁ। ଆଉ ଏଠି ବି ଗଛରେ ବି ଦେଖିପାରୁଥିବେ, ଆଉ ଗୋଟେ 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 ଏମିତି ଗଛ ଲାଗିଛି। ସିଏ 4-5 ଦିନ ଭିତରେ ସବୁ ତଳେ ପଡ଼ିଯିବ। ୟାକୁ କ'ଣ ହୁଏ ନା, ଯେତେବେଳେ ଇଏ ଖୋଲିଗଲା କେମିତି ନା, ଯେଉଁ ମାଙ୍କଡ଼ ଆସିଥିଲା ତାକୁ ଖୋଲି ଦେଇକି ସବୁ ତଳେ ପକେଇଦେଲେ, ତ ଏମିତି ସବୁଆଡ଼େ ଇଏ ହେଇଗଲା। ବଟ୍ ଆମର କ'ଣ ହୁଏ ନା, ନଗିରେ ଆସିକି ସବୁ ଗୋଟା ଗୋଟା ଫଳ ଯେମିତି ସବୁ ଥାଏ ସେଥିରେ ତୋଳା ହୁଏ। ତ ମୁଁ ବି ଦୁଇଟା କପା ଗୋଟେଇ ଦେବି। କପା ବହୁତ ସାରା କାମରେ ଲାଗେ, ବହୁତ ସାରା କାମରେ। କେମିତି ଉଡ଼ୁଛି ଦେଖନ୍ତୁ।
କମେଣ୍ଟ ଯେମିତି ଲାଗୁଛି ଏଇଟା ଦେଖନ୍ତୁ ସାଙ୍ଗମାନେ।
ଦେଖାଯାଉଛନ୍ତି ବାଦଲ, ମୋର ହାତରେ ଆସି ଘଷି ହେଇଯାଉଛି।
ଦେଖନ୍ତୁ।
ଦେଖନ୍ତୁ, ଟୁଇନା ଏତିକ ତୋଳେଇଛି ନା, ତୋଳିଛି ମାନେ ଗୋଟେଇଛି। ହଁ, ଗୋଟେଇ ଦେ, ଗୋଟେଇ ଦେ, ଗୋଟେଇ ଦେ। ବାଲ୍ଟି ଯଦି ନେଇକି ଆସିଥାନ୍ତା, ତା ଦେହରେ ପୁରେଇକି ନେଇଯାଇଥାନ୍ତା, ସୁବିଧା ହେଇଥାନ୍ତା। ଟୁଇନା ଧ, ତଣ୍ଟି ଦେଖା। ଏ ସାର୍ଟ ଭିତରେ ପୁରା, ସାର୍ଟ ଭିତରେ ପୁରେଇ ଦେ। ଏଇପଟୁ ଧ, ନହେଲେ ଖସିଯିବ। ହଁ, ସେମିତି ପୁରେଇ ଦେ। ହଁ, ମୁଁ ତୋତେ ଦଉଛି, ସାର୍ଟ ଭିତରେ ପୁରେଇ ଦେବା, ନେଇଯିବା ହେଲା। ନହେଲେ ହାତରେ ଏମିତି ଧରିଲେ ନେଇ ହେବନି। ବହୁତ ସାରା, ବହୁତ ସାରା ଏଠି କପା ପଡ଼ିଛି। ତ କପା ତ ୱେଷ୍ଟ ଆମେ କରିବାକୁ ହିଁ ଦେବୁନି। ବଟ୍ ଏତେ ସାରା ଯେମିତି ପଡ଼ିଛି ସେମିତି ତ ଗୋଟେ ହେବନି, ବଟ୍ ଯେତିକି ଆମ ଦ୍ୱାରା ସମ୍ଭବ ହେବ ଆମେ ସେତିକି ଗୋଟେକି ନେଇଯିବା। ନେ ପୁରା।
ଏଗୁଡ଼ା ବାହାର କର।
ସେ ସାଢ଼େ ବାହାର କରିବା, ତୁ ରଖିଥା, ନହେଲେ ଧରିଥା ହାତରେ। ତ ଏଡ଼େ ଜୋର ଖରା ହେଉଛି, ଗାଁ ବୋଲି ଟିକେ ରକ୍ଷା, କାରଣ ଗଛ ଫଛ ଅଛି, ପବନ ଫବନ ଦେଉଛି। ସହରରେ ତ କ'ଣ ହେଉଥିବ ଜଣାପଡ଼ିଯାଉଛି। କାରଣ ଗାଁରେ ଯଦି ଏଡ଼େ ଜୋର ଖରା ହେଉଛି, ହେଇପାରୁଛି, ତ ସହରରେ ତ ମାନେ ନିଆଁ ବର୍ଷା ହେଉଥିବ। କାରଣ ମୁଁ ଯେବେ ବି ଭୁବନେଶ୍ୱର ଯାଏ ଖରାଦିନେ, ମୁଁ ଜାଣିଛି କେତେ ଜୋର ଖରା ହୁଏ। ତ ମୁଁ ଫିଲ୍ କରିପାରୁଛି। ଏପଟେ ଆସେ। ତ ମୁଁ ଫିଲ୍ କରିପାରୁଛି କେଡ଼େ ଜୋର ଖରା ହେଉଥିବ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ସେ କ'ଣ ଉପରୁ କ'ଣ ଇଏ କ'ଣ କେମିତି ଗଣୁଛୁ କହିଲୁ? ଇଏ କ'ଣ ଗଣୁଛୁ? ତାରା। ଦିନ ବେଳା ତାକୁ ତାରା ଦେଖାଗଲା, ମାନେ ଯେଉଁ ଢଗରେ ଅଛି ସେଟା ଆକ୍ଚୁଆଲି ସତ ହେଇଗଲା। ଦିନ ବେଳା ତାକୁ ତାରା ଦେଖାଯାଉଛି, ପୁଣି ନର୍ମାଲରେ। ଏଇ ତାକୁ ତାରା ଦେଖେଇ ନାହାନ୍ତି। I I I, ଏଇ ଷଣ୍ଢ ଗୋଡ଼େଇବ, ଗୋଡ଼େଇବ, ଗୋଡ଼େଇବ। ତ ମୁଣ୍ଡ ଆର ଖରାପ। ଗୋଟେ ଲେମ୍ବୁ ଛିଣ୍ଡେଇ ଦେଇ ନେଇଗଲା ନା ଆଉ କେମିତି ଆଣିଥାନ୍ତୁ? ଆଁ, କେତେ ସାରା ନେଇକି ଆଇଲୁ। ଆକୁ ଗୁଡ଼ା ସବୁ ବଛା ଅଛି ହେଇକି। ଦେଖିକି ଚାହିଁଲୁ।
ଦେଖିଲୁ ଟିକେ, ଦେଖିଲୁ ଭିଡ଼ିଓ ନା, ଯୋଉ ଆମେ ବାଡ଼ି ଯାଉଥିଲୁ ସେଇ ଭିଡ଼ିଓଟା ଦେଖା।
ହଉ, ଦେଖାଉଛି। ତ ଆଜି ଘରେ ବି କ'ଣ ହେଇଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଥାଆନ୍ତୁ, ଭିଡ଼ିଓ ଏଣ୍ଡ ହେଇନି। ଲେମ୍ବୁଟେ ଦେଖନ୍ତୁ ଛିଡ଼େଇ ନେଇକି ହେଇଛି। ଏ ଲେମ୍ବୁଟା ପୁଣି ଆହୁରି ହେଇଥାନ୍ତା। କି ବାସ୍ନା! ଆକ୍ଚୁଆଲି ଲେମ୍ବୁଟା ବହୁତ ବଢ଼ିଆ ବାସ୍ନା, ପୁରା କମଳା। ଏଇଠି ଇଏ ଲେମ୍ବୁ ତ ନୁହଁ, ଇଏ କମଳା। କମଳା ବାସ୍ନା ହେଉଛି। କମଳା ଇଏ ସେପଟ ବାଡ଼ିରୁ କମଳା ଇଏ ଯେଉଁ ଆମ୍ବ ଗଛ ପାଖେ ହେଇଛି। ଏ ମୁଁ ସେତେବେଳଠୁ କହୁଛି ଲେମ୍ବୁ, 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 ଲେମ୍ବୁ। ଦେଖିଲୁ, ଦେଖିଲୁ କ'ଣ ସେ ହେଇଛି? ମାମାକୁ ଟିକେ ଦେଖେଇଦେଲୁ।
ରହ, ତ ନାକରେ ପଶିବ।
ମୁଁ ବା କହିଲି ତୁ ନେଇକି ଆ, ମୁଁ ପୁଣି ମନା କରିବି।
ପାଗଳ ବାଗିଆ କଣ କରୁଛୁ ତାକୁ? ତ ମୁଁ କଣ ପାଗେଳି ତା ପଚାରିଲୁ।
ନାକ।
ଆମେ ଚାଲ ଶୋଇଦେବି, ମୋ ଝିଅକୁ ଶୋଇଦେବି।
ମଟନ୍ ସୁପ୍, ତା ସାଙ୍ଗକୁ ମାଛ। ତ ଇଏ ହେଉଛି ମଟନ୍ ସୁପ୍, ଯେଉଁଟାକି ହେଇଛି ପ୍ରେସର କୁକରରେ। ଆଉ ଇଏ ହେଇଛି ମାଛ ଝୋଳ। ଇଏ ହେଉଛି ମଟନ୍ ସୁପ୍, ମଟନ୍ ସୁପ୍। ତ ଇଏ ଆଜି ଆମ ଘରେ ହେଇଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇଦେବେ। ଏଠି ଫୁଲ ଗୋଟେ ହେଇଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇଦେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you for watching, bye bye and Jay Jagannath.